ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯାତ୍ରା ସମୟରେ ବ୍ରହ୍ମପୁର ବିଧାୟକଙ୍କ ପାଣ୍ଠିରୁ ହେଲା ବିଶୁଦ୍ଧ ଓ ଥଣ୍ଡା ପାନୀୟ ଜଳ ବିଶୋଧନକାରୀ ଯନ୍ତ୍ର ଉଦ୍ଘାଟିତ। ପ୍ରଚଣ୍ଡ ଖରାରେ ବି ଠାକୁରାଣୀ ଯାତ୍ରାରେ ଛୁଟୁଛି ଭକ୍ତଙ୍କ ଭିଡ଼। ଭକ୍ତଙ୍କୁ ଖରାରୁ ଆଶ୍ୱସ୍ତି ପାଇବା ପାଇଁ ବିଶୁଦ୍ଧ ଓ ଥଣ୍ଡା ପାନୀୟ ଜଳ ଯୋଗାଇବା ପାଇଁ ହାତ ବଢ଼ାଇଲେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର। ବିଧାୟକଙ୍କ ପାଣ୍ଠିରୁ 20 ଲକ୍ଷ ଟଙ୍କା ବ୍ୟୟରେ ଅଟକଳରେ ଆଜି ଶୁଭାରମ୍ଭ ହେଲା ଜଳ ଯନ୍ତ୍ର। ପ୍ରଚଣ୍ଡ ରୌଦ୍ର ତାପକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଇଁ ବିଶୁଦ୍ଧ ଓ ଥଣ୍ଡା ପାନୀୟ ଜଳ ଯନ୍ତ୍ର ବିଧାୟକଙ୍କ ପାଣ୍ଠିରୁ 20 ଲକ୍ଷ ବ୍ୟୟ ଅଟକଳରେ ବ୍ରହ୍ମପୁର ସହରର 7ଟି ସ୍ଥାନରେ ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ଦେଶୀ ବେହେରା ସାହି, ସାନ ବଜାର ଏବଂ ଆଗାସାହି ଛକଠାରେ ବିଧାୟକ କେ ଅନିଲ କୁମାର ଶୁଭାରମ୍ଭ କରିଛନ୍ତି। ବ୍ରହ୍ମପୁର ସହର ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଏବଂ ଦଣ୍ଡ ଯାତ୍ରା ଚାଲୁଥିବାରୁ ବିଶୁଦ୍ଧ ଥଣ୍ଡା ପାନୀୟ ଜଳର ଆବଶ୍ୟକତା ଜରୁରୀ ରହିଛି ବୋଲି ବିଧାୟକ ଶ୍ରୀ ଅନିଲ କୁମାର କହିଛନ୍ତି। ପରେ ଓଡ଼ିଆ ପକ୍ଷ 2025 ପାଳନ ଅବସରରେ ଗାନ୍ଧୀନଗର ସ୍ଥିତ ଛାୟା କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। 100 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରରେ ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ସାଙ୍ଗଠନିକ ସଭାପତି ସରୋଜ ସାବତ, ରାଜ୍ୟ ପ୍ରବକ୍ତା ଟି ଗୋପୀ, ସାଂସଦ ପ୍ରତିନିଧି ବାଳକୃଷ୍ଣ ସାମନ୍ତରାୟ, ବିଧାୟକ ପ୍ରତିନିଧି ଅଶୋକ ଶୁକ୍ଲା, ପୂର୍ବତନ ବିଡିଏ ଅଧ୍ୟକ୍ଷ ଶରତ ପଟ୍ଟନାୟକ, ବିଧାୟକଙ୍କ ଏମକେସିଜି ପ୍ରତିନିଧି ରାଜୀବ ମିଶ୍ର, ପ୍ରଦୀପ ସାହୁ, ବଦ୍ରିନାରାୟଣ ନାୟକ, କର୍ପୋରେଟର ସବିତା ସାହୁ, କର୍ପୋରେଟର ବନିତା ସାହୁଙ୍କ ସମେତ ଏମକେସିଜି ରକ୍ତ ଭଣ୍ଡାର କେନ୍ଦ୍ରର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ।